ଜଳେଶ୍ୱର ବ୍ଲକ ପରିସରରେ ସାମାଜିକ ଅଧିକାରିତା ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ଭାରତୀୟ କୃତ୍ରିମ ଅଙ୍ଗ ନିର୍ମାଣ ନିଗମ ଭୁବନେଶ୍ୱର ଆନୁକୂଲ୍ୟରେ ଏବଂ ଜଳେଶ୍ୱର ବ୍ଲକ ସହଯୋଗରେ ବିକଳାଙ୍ଗମାନଙ୍କ ପାଇଁ ଆବଶ୍ୟକ ସାମଗ୍ରୀ ବଣ୍ଟନ କରାଯାଇଛି। ପୂର୍ବରୁ ଚିହ୍ନଟ ହୋଇଥିବା 171 ଜଣ ଦିବ୍ୟାଙ୍ଗ ଏବଂ 22 ଜଣ ବରିଷ୍ଠ ନାଗରିକମାନଙ୍କୁ ଏହି ଉପକରଣ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ରେମୁଣାର ସ୍ୱେଚ୍ଛାସେବୀ ସଂଗଠନ ମୁଁ ତୁମର ସାଥୀ ସହଯୋଗ କରିଥିଲେ। ଏଥିରେ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ଶ୍ରବଣ ଯନ୍ତ୍ର, ସ୍ମାର୍ଟ ସ୍କାନ୍, ସ୍ମାର୍ଟଫୋନ୍, ଆଶାବାଡ଼ି, କମର ବେଲ୍ଟ, ଆଣ୍ଠୁ ବେଲ୍ଟ ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସମ୍ମାନିତ ଅତିଥି ଭାବରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନସୂୟା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଉପାଧ୍ୟକ୍ଷା ସଞ୍ଚିତା ସେନାପତି, ବିଡିଓ ପୁନମ ରାଉତ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇ ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ଉପକରଣ ବଣ୍ଟନ କରିଥିଲେ।
ସାର୍, ଆଜିକାର ଟିକେ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଟିକେ ଦେବେ।
ଭାରତ ସରକାରଙ୍କର ସାମାଜିକ ନ୍ୟାୟ ଏବଂ ଅଧିକାରିତା ମନ୍ତ୍ରାଳୟ ଦ୍ୱାରା ଏ କାର୍ଯ୍ୟକ୍ରମ ହେଉଛି। 2-3 ବର୍ଷ ଧରିକି ମୁଁ ଲାଗିଛି। ମନ୍ତ୍ରୀ, ସେକ୍ରେଟାରୀ ସହିତ ବାରମ୍ବାର ଚର୍ଚ୍ଚା, ଆଲୋଚନା, ଚିଠି ଲେଖା କରି ଏପରି ଗତ ବର୍ଷ ମାନ୍ୟବର ମନ୍ତ୍ରୀ ଆସିକରି ଏଠି ବାଲେଶ୍ୱରରେ ବିତରଣ କରିଥିଲେ। ଆଉ ବାକି ସବୁ ବ୍ଲକମାନଙ୍କରେ ଯେଉଁମାନେ ଯାଇପାରିନଥିଲେ, ସେ ବ୍ଲକମାନଙ୍କରେ ଏବେ ବିତରଣ କରାଯାଉଛି। ଆଉ ଗୋଟିଏ ବ୍ଲକ କେବଳ ଭୋଗରେ ବାକି ଅଛି, ସବୁଆଡ଼େ ଆମେ କରିସାରିଲୁଣି। ଆଉ ଓଡ଼ିଶାରେ ପ୍ରଥମ ବାଲେଶ୍ୱର ଜିଲ୍ଲାରେ ଏହି ସୁଯୋଗ ଆମକୁ ମିଳିଥିବାରୁ ମୁଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଉଛି। ସମ୍ପୂର୍ଣ୍ଣ ରୂପରେ କେନ୍ଦ୍ର ସରକାର ଅନୁଦାନରେ ଏହି କାର୍ଯ୍ୟକ୍ରମ ହେଉଛି।